ବେତଡା ଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ରଥଯାତ୍ରା ଅନୁଷ୍ଠିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପୀଠରେ ଆଜି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ କାରଣରୁ ଗତ 2 ବର୍ଷ ରଥଯାତ୍ରା ଉପରେ କଟକଣା ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଇଥିଲା। ଚଳିତ ବର୍ଷ କଟକଣା ଲାଗୁନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ସାଥିରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ମାଉସୀ ମା ଘରକୁ ବାହାରିଥାନ୍ତି। ତିନୋଟି ରଥକୁ ଭକ୍ତମାନେ ଟାଣି ଟାଣି ନେଇଥାନ୍ତି। ରଥଯାତ୍ରା ପ୍ରତିବର୍ଷ ନାନା ପ୍ରକାର ରୀତିନୀତି ଅନୁସାରେ ସମାପନ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଜଗନ୍ନାଥଙ୍କ ସମସ୍ତ ନୀତି ଯଥାସମ୍ପନ୍ନ ଉଚିତ ସମୟ ଅନୁସାରେ କରାଯାଇ ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଭକ୍ତମାନେ ରଥକୁ ମନ୍ଦିରରୁ ବେତଡ଼ା ବଜାର ପରିକ୍ରମା କରି ଗୁଣ୍ଡିଚା ମନ୍ଦିର ଯାଏଁ ରଥ ଟାଣି ଟାଣି ନେଇଥାନ୍ତି। ସ୍ଥାନୀୟ ଲୋକମାନେ ସହଯୋଗ କରି ରଥଟଣା କାର୍ଯ୍ୟ ସମାପନ କରିଥିଲେ। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।